ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Revenue inspector, RI, Amin, junior revenue assistant, junior stenographer ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁରରେ ନିଯୁକ୍ତି ରହିଛି। ଆମେ ଏହି ଭିଡ଼ିଓରେ ଦୁଇଟି ନୋଟିଫିକେସନ୍ ଡିସ୍କସନ୍ କରିବା, ଯେଉଁଟାକି ଦୁଇଟି ଯାକ ସମ୍ବଲପୁର ଜିଲ୍ଲାରେ ହିଁ ନିଯୁକ୍ତି ରହିଛି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ସମ୍ବଲପୁର ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ sambalpur.nic.in। ଏଥିରେ ତା'ର ରିକ୍ରୁଟମେଣ୍ଟ କର୍ଣ୍ଣରରେ ଗଲା ପରେ ଆପଣଙ୍କୁ ଦୁଇଟି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ମିଳିବ। ଗୋଟେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁରରେ PGT ଏବଂ TGT ଟିଚରର ନିଯୁକ୍ତି। ତା ସହିତ ଆଉ ଗୋଟେ ନୋଟିଫିକେସନ୍ ରହିଛି RI, ଅମିନ, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ନିଯୁକ୍ତି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଓପନ୍ କରିବେ, ସେଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ର ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁ ପ୍ରଥମ ନୋଟିଫିକେସନ୍ଟା ଆମେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁର। ଏଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ 23 ମେ 2023। ମେ 23 ତାରିଖ ୱାକିଂ ଇଣ୍ଟରଭ୍ୟୁ ରହିଛି। ସକାଳ 7:30ରେ ଆପଣ ରିପୋର୍ଟିଂ କରିବେ ଏବଂ ଆଡ୍ରେସ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁର। ତ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି, PGT economics ପାଇଁ ଗୋଟିଏ, ମାସିକ 25,000 ଟଙ୍କା ଦରମା ଏବଂ ଯେଉଁ କ୍ୱାଲିଫିକେସନ୍ ହେଇଛି, post graduate in same subject with 50% mark ଥିବ। ତା ସହିତ ଏଗ୍ରିଗେଟ୍ 45% ମାର୍କ ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, SC, ST, PH କିମ୍ବା SEBC ଏବଂ BEd କରିଥିବେ। TGT English ଗୋଟିଏ ପଦବୀ, ଗ୍ରାଜୁଏସନ୍ ସେମ୍ ସବଜେକ୍ଟରେ, ଇଂଲିଶ ଆପଣଙ୍କର ସବଜେକ୍ଟ ଥିବ, ତା ସହିତ BEd କରିଥିବେ ଏବଂ ମାସିକ ଯେଉଁ ସାଲାରୀ ରହିଛି 20,000 ରହିଛି। ସେହିପରି TGT Sanskrit ପାଇଁ ଗୋଟିଏ ନିଯୁକ୍ତି। ଏଥିରେ ମଧ୍ୟ ଆପଣ ଗ୍ରାଜୁଏସନ୍ରେ ସାଂସ୍କ୍ରିଟ ସବଜେକ୍ଟ ନେଇ ପାସ୍ କରିଥିବେ, ତା ସହିତ BEd କରିଥିବେ ଏବଂ 20,000 ଟଙ୍କା ମାସିକ ଦରମା ରହିଛି। ୱାକିଂ ଇଣ୍ଟରଭ୍ୟୁ ଯେଉଁ ଆଟେଣ୍ଡ କରିବେ, ଏ ନୋଟିଫିକେସନ୍ ତଳରେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, application form for the appointment of guest teacher। ଏଠି ଫଟୋ ଆଟାଚ୍ କରିବେ ଏବଂ ତା'ର ଯେଉଁ ବେସିକ୍ ଡିଟେଲ୍ସ ରହିଛି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍ ରହିଛି ତାହା ଆଟାଚ୍ କରି ୱାକିଂ ଇଣ୍ଟରଭ୍ୟୁକୁ ନେଇ ଆସିଥିବେ। ଏଥିରେ କେଉଁମାନେ ଇଣ୍ଟରଭ୍ୟୁ ଆସିପାରିବେ? 65 ବର୍ଷରୁ ଅଧିକ ହୋଇନଥିବ ପ୍ରାର୍ଥୀ, ରିଟାୟାର୍ଡ଼ ପର୍ସନ୍ ମଧ୍ୟ ଏବଂ ଆସିଲା ସମୟରେ ବାୟୋଡାଟା, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖେଇଲେ, ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ନେଇ ଆସିଥିବେ। ତା ସହିତ ଆପଣଙ୍କର ଜେରକ୍ସ କପି, ଯେତିକି ଅରିଜିନାଲ୍ ଅଛି ସମସ୍ତ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ଼ କରି ଗୋଟେ ସେଟ୍ ନେଇ ଆସିଥିବେ। ତ ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ପାଇଁ। ପରବର୍ତ୍ତୀ ନୋଟିଫିକେସନ୍ଟି ରହିଛି Group C employee, retired person, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କ ପାଇଁ। ତ ଭ୍ୟାକେନ୍ସି ଯେଉଁ ରହିଛି, Assistant RI, Assistant Revenue Inspector ଚାରିଟି ପଦବୀ, ପାଞ୍ଚଟି ଅମିନ ପଦବୀ, 38ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ ଗୋଟିଏ ଷ୍ଟେନୋଗ୍ରାଫର ନିଯୁକ୍ତି। ଟୋଟାଲ୍ 48ଟି ନିଯୁକ୍ତି ରହିଛି। ସେଥିରେ ଯେଉଁ ଆବେଦନ କରିବେ, ଶେଷ ତାରିଖ ରହୁଛି 8 ଜୁନ୍ 2023। ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲିକେସନ୍ ପଠାଇବେ, ଯାହାକି ମୁଁ ଦେଖେଇବି ଆପ୍ଲିକେସନ୍ ଫର୍ମ ଆଗକୁ। ତାକୁ ଫିଲ୍ଅପ୍ କରି ତା ସହିତ ଡକୁମେଣ୍ଟସ୍ ଆଟାଚ୍ କରି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ନୋଟିଫିକେସନ୍ ତଳେ ରହିଛି, application form for re-engagement of retired Group C employee as OSD against the vacant post। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ଏଠି ଫଟୋ ଆଟାଚ୍ କରିବେ। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ, ପୋଷ୍ଟାଲ ଜରିଆରେ ପଠାଇବେ। ତ ଏଥିରେ ପାଇଁ ଏଲିଜିବିଲିଟି ହେଉଛି ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆବେଦନ କରିପାରିବେ। 65 ବର୍ଷରୁ ଅଧିକ ହୋଇନଥିବ, ସେମାନେ କେବଳ ଆବେଦନ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। Selection of person will be made through open advertisement. There shall be selection committee as may decided by the appointing authority for the post required to be filled up by re-employment. Re-employment ରହିଛି, ତେଣୁ କମିଟି ହିଁ ତା ସିଲେକ୍ସନ୍ କରିବ। ଆପଣ ସେଠି ଏମ୍ପ୍ଲୟି ଥିଲେ, ତେଣୁ ଆପଣଙ୍କୁ ପୁଣି ରି ଏମ୍ପ୍ଲୟମେଣ୍ଟ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁଇଟି ନୋଟିଫିକେସନ୍ ସମ୍ବଲପୁର ଜିଲ୍ଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଧନ୍ୟବାଦ।